ଅମରେନ୍ଦ୍ର ମହାନ୍ତି ସାଙ୍ଗେ ମୋ ପରିଚୟ ହେଇଥିଲା ମୁଁ ଯେତେବେଳେ କ୍ଲାସ୍ ନାଇନ୍ଥରେ ପଢ଼ୁଥିଲି, ସେ 10thରେ ପଢ଼ୁଥିଲେ। ଆମେ ଦୁଇ ଜଣ ଗ୍ୱାଲିୟର ଅଲ୍ ଇଣ୍ଡିଆ ଗୀତ କମ୍ପିଟିସନରେ ସିଲେକ୍ଟ ହେଇଯାଇଥିଲୁ। ସେ କଟକରୁ, ମୁଁ ଭୁବନେଶ୍ୱରରୁ। ମୁଁ ସେଠି ଫାଷ୍ଟ ହେଲା ପରେ ଗୀତ କମ୍ପିଟିସନ୍ ତାଙ୍କ ସାଙ୍ଗେ ଆମର ବନ୍ଧୁତା ବଢ଼ିଗଲା। ସେ ମୋଠୁ ବର୍ଷେ ସିନିୟର ଥିଲେ। ଆମେ ଏକାଠି ଅକ୍ଷୟ ମହାନ୍ତିଙ୍କ ପାଖରେ ଗୀତ ଶିଖୁଥିଲୁ। ସିଏ, ମୁଁ କେବଳ ସିଙ୍ଗିଂ ଥିଲି, କିନ୍ତୁ ସିଏ ଅକ୍ଷୟ ମହାନ୍ତିଙ୍କ ପରି ନିଜେ ଗୀତ ଲେଖି ପାରୁଥିଲେ, ନିଜେ ଗାଉଥିଲେ ଆଉ କମ୍ପୋଜ କରୁଥିଲେ। ଏମିତି ବିରଳ ପ୍ରତିଭା ଆଜ୍ଞା ଓଡ଼ିଶାରେ ମିଳିବେ। ଯେମିତି ମୁଁ କହି ଦେଖେ ଯେ କୌଣସି ସିନିୟର ସିଙ୍ଗର୍ସ ନାହାନ୍ତି। ପ୍ରଥମ କଥା ହେଲା ତ ଆପଣ ଭିକାରୀ ବଳଙ୍କର 80%, 90% ଗୀତ ସିଏ କମ୍ପୋଜ କରିଥିଲେ। ଭିକାରୀ ବଳଙ୍କୁ ଛାଡ଼ିଦେଲେ ଅକ୍ଷୟ ମହାନ୍ତି, ମାନେ ପ୍ରଫୁଲ୍ଲ କର, ସିକନ୍ଦର ଆଲାମ, ସମସ୍ତଙ୍କୁ ଯେ ସେ ସବୁ ସିନିୟର ସିଙ୍ଗର୍ସ, ପ୍ରଣବ ଭାଇ, ସମସ୍ତଙ୍କ ପାଇଁ ସିଏ ଗୀତ କମ୍ପୋଜ କରିଥିଲେ। ମୁଁ ତାଙ୍କ ଅନେକ ସିନେମାରେ ବି ଗାଇଛି ଆଉ ତାଙ୍କ ଗୁଡ଼ିଏ କମର୍ସିଆଲ ବି ମୁଁ ଗାଇଛି ରେକର୍ଡ଼ିଂ। ଏପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ତାଙ୍କର ଯାହା ବି ଗୋଟେ ରେକର୍ଡ଼ିଂ ଆସିବ, ବି ଟିକେ ଆସିଲୁ, ଗୋଟେ ଗାଇଦେବୁ, ଏଠି ଡବ୍ କରିଦେବା ପାଇଁ। ଶେଷ ଫେଜ୍ ପର୍ଯ୍ୟନ୍ତ ଆମର ସେ ବନ୍ଧୁତା ଥିଲା। ଯେଉଁ ନବମ ଶ୍ରେଣୀ ତାଙ୍କୁ ଦେଖା ହେଇଥିଲା, ମୋର ଶେଷ ପର୍ଯ୍ୟନ୍ତ ସେ ବନ୍ଧୁତା ଥିଲା। ହସ୍ପିଟାଲାଇଜଡ଼ ହେଲେ ଯେଉଁ 3 ତାରିଖରେ, ହସ୍ପିଟାଲରେ ସେ ଏତେ ଖରାପ କଣ୍ଡିସନରେ ଯାଇଥିଲେ, ପ୍ରଥମ ଦିନରୁ ତାଙ୍କୁ ଅକ୍ସିଜେନର ସପୋର୍ଟ ଦରକାର ପଡ଼ୁଥିଲା। ମାସ୍କରେ ପିନ୍ଧିକି ମୋତେ ସାଙ୍ଗେ କଥା ହେବେ, ଫୋନ୍ କରିଦେବେ ସକାଳୁ ସକାଳୁ, ତୋ ଯୋଗ ସରିଲାଣି? ତୁ ପ୍ରାକ୍ଟିସ୍ କରିସାରିଲୁଣି? ମୁଁ କହିଲି, ତମ ପୁରା ମାସ୍କ ପିନ୍ଧୁଛ, ତମ ପୁରା କଥା କହିବାକୁ ମନା। କ'ଣ କରିବି, ପଡ଼ି ପଡ଼ିକି ଏତେ ସମୟ ମୋତେ ବୋର୍ ଲାଗୁଛି। ମୁଁ ପଳେଇଲେ ଏଇଆ ଏଇଆ କମ୍ପୋଜ୍ କରିବା, ଏମିତି ଗୋଟେ କରିବା, ତୁ ଏମିତି ଗୋଟେ ପ୍ରୋଗ୍ରାମ୍ ଆମେ କରିବା, କେତେ କଥା କହି। ମୁଁ କହିଲି, ସବୁ ଚୁପ୍ ହେଇକି ଶୁଅ, ପରେ ଦେଖିବା। ମୁଁ ତାଙ୍କୁ ଗୋଟେ କଥା ଦେଇଥିଲି ଯେ ମୋତେ କହିକି ଯାଇଥିଲେ, ମୁଁ ICU ଭିତରକୁ ଯିବିନି, ତୁ ଯାହା କର, ମୁଁ ICU ଭିତରକୁ ପଶିବିନି। ଯେଉଁଦିନ ଡକ୍ଟର କହିଲେ ତାଙ୍କ କଣ୍ଡିସନ୍ ବହୁତ ଖରାପ ହେଇଛି ଆଉ ତାଙ୍କୁ ICUକୁ ନେବାକୁ ପଡ଼ିବ, ତାଙ୍କୁ ବୁଝିବାକୁ ଚେଷ୍ଟା କଲି, ସେ ଟିକେ ରିଲକ୍ଟାଣ୍ଟ ଥିଲେ। ମୁଁ ଫୋନ୍ କଲି, ମୋତେ କହିଲେ, ଚୁପ୍ ରହିଗଲେ। ମୁଁ କହିଲି, ଆମ ବୁଲୁ ଭାଇ, ICU ଭିତରକୁ ଯା, ତମର ଦରକାର ଅଛି। ନା, ତୁ ମୋତେ କହିଥିଲୁ ICUକୁ ଯିବା ଦରକାର ପଡ଼ିବନି। ମୁଁ କହିଲି, ନାଇଁ ନାଇଁ, ଦରକାର ପଡ଼ୁଛି, ତମେ ଯାଅ। କିଛି ସମୟ ଚୁପ୍ ରହିଗଲେ। ଚୁପ୍ ରହିଲେ। ମୁଁ କହିଲି, ଫୋନ୍ କଟିଗଲା ବୋଧେ। ମୁଁ କହିଲି, ବୁଲୁ ଭାଇ। ନା, ହଁ, ଶୁଣୁଛି, ତୁ ଯଦି ଜିଦ୍ କରି ମୁଁ ଯିବି। ଆଉ ଗଲାବେଳେ ବି ସେ କହୁ ଚାଲିଥାନ୍ତି, ମୋତେ ଡର ଲାଗୁଛି, ବହୁତ ବ୍ୟସ୍ତ ଲାଗୁଥିଲା ଆଜ୍ଞା। ସୋ ମାନେ ସେ ଏତେ ପଜିଟିଭ୍ ଥିଙ୍କିଂ ଥିଲା ଯେ ବାହାରିକି ଆସିବେ କରିବା ପାଇଁ। ICU ପରେ ଆଉ ତାଙ୍କୁ ତ ଫୋନ୍ ଆଲାଉ କରିଯାଇନଥିଲା। ସକାଳୁ ସକାଳୁ ଶୁଣିଲି ଫୋନ୍ କରିକି ହସ୍ପିଟାଲକୁ ସେ ଚାଲି ଯାଇଛନ୍ତି ବୋଲି। ମୁଁ ମୋର ଗୋଟେ ବଡ଼ ଭାଇ, ମୋ ଅତି ପ୍ରିୟ ମ୍ୟୁଜିକ୍ ଡାଇରେକ୍ଟର, ଆଉ ମୋ ପାଇଁ ବହୁତ ଗୀତ ବି ସେ ଲେଖିଛନ୍ତି, ମୋ ପ୍ରିୟ ଲିରିସିଷ୍ଟ, ସମସ୍ତଙ୍କୁ ହରାଇଦେଲି। ସେ ଲସ୍ ଖାଲି ମୋର ପାଇଁ ନୁହେଁ, ଏଣ୍ଟାୟାର ଷ୍ଟେଟ୍ ପାଇଁ ଲସ୍। ଏତେ ସୁନ୍ଦର ସୁନ୍ଦର ସେ ଭଜନ କମ୍ପୋଜ କରିଛନ୍ତି, ଆଜି ପର୍ଯ୍ୟନ୍ତ ଭିକାରୀ ବଳଙ୍କ ଗୀତ ଶୁଣିଲେ ମୋର ସବୁବେଳେ ମନେ ପଡ଼େ ଯେ ଗୋଟେ ସବୁ ବୁଲୁ ଭାଇର କମ୍ପୋଜିସନ୍। ଓଡ଼ିଶା ମିସ୍ କଲେ ତାଙ୍କୁ ପ୍ରିୟ। ତାଙ୍କ ପରି ଗୋଟେ ପ୍ରତିଭା ସତରେ ବିରଳ, ଆଉ ଆସିବା ବି ପ୍ରକୃତରେ ଯାହା ଭଗବାନଙ୍କୁ ବରାଦ।